84 ପବ, 84 ନର୍କକୁ, ନର୍କରୁ ଭକ୍ତକୁ ଉଦ୍ଧାର କରନ୍ତି। ତେଣୁ ମହାପ୍ରଭୁଙ୍କର ଇଏ ଦିବ୍ୟ ରୂପ ସମସ୍ତ ଶକ୍ତିର ସମାହିତ। ଦେଖନ୍ତୁ, ଘୋଷ ଘଣ୍ଟୁଆଙ୍କର ଘଣ୍ଟ ଧ୍ୱନି କିଭଳି ଭାବରେ କ୍ଷିପ୍ର ହେଇଯାଉଛି, ଉତ୍ଫୁଲ୍ଲିତ ହେଇଯାଉଛନ୍ତି। ଇଏ ଚକ୍ରରାଜ, ଚକ୍ର ମଧ୍ୟରେ ରାଜା ଇଏ। ଯେତେବେଳେ ଭଗବାନ ଶଙ୍କର ମାରିଲେ ରାକ୍ଷସ ଜଳନ୍ଧରକୁ, ସେତେବେଳେ ସୁଦର୍ଶନ ଚକ୍ର ଧାରଣ କରିଥିଲେ। ତାପରେ ଭଗବାନ ବିଷ୍ଣୁଙ୍କୁ ପଦାର୍ଥିତ ହୋଇଛନ୍ତି ଚକ୍ରରାଜ ସୁଦର୍ଶନଙ୍କର। ମଲ୍ଲି ମାଳ ମଧ୍ୟ ଲାଗିଛନ୍ତି, ସୁନ୍ଦର ଟୋପର। ଇଏ ଶ୍ରୀପର ଶିରରେ ଲାଗିବା ପରେ ସୁଦର୍ଶନଙ୍କର ସୁଦର୍ଶନ ବିଦ୍ୟମାନ କରିବେ। ତାଙ୍କର ତ କ୍ଷିପ୍ର ପହଣ୍ଡି ସୁଦର୍ଶନ ଚକ୍ରରାଜଙ୍କର, ସାଙ୍ଗେ ସାଙ୍ଗେ ପଳେଇବେ। ଆଉ ସୁଦର୍ଶନ ଯେତେବେଳେ ଚକ୍ର ରୂପରେ ପାପୀକୁ ନାଶ କରିବା ପାଇଁ ଯାଆନ୍ତି, ତାଙ୍କ ଶବ୍ଦ କିଛି ହୁଏ ନାହିଁ, ଏତେ କ୍ଷିପ୍ର ଗତିରେ ସେ ଯାଆନ୍ତି। ତେଣୁ ଯେଉଁଥିପାଇଁ ଏଠି ସ୍ତମ୍ଭାକୃତି ହେଲେ ମଧ୍ୟ ସେ କ୍ଷିପ୍ର ପହଣ୍ଡିରେ ଯିବେ। ମହାପ୍ରଭୁଙ୍କର ଫୁଲ, ରଙ୍ଗଣୀ ଫୁଲ, ମଲ୍ଲି ଫୁଲ, ଆପଣଙ୍କର ଦୁବ, ଏସବୁ କେତେ ସୁନ୍ଦର ଭାବରେ ଶୋଭା ପାଉଛନ୍ତି ମହାପ୍ରଭୁ ସୁଦର୍ଶନଙ୍କ ଶିରରେ। ଧନ୍ୟ ଭକ୍ତ, ଧନ୍ୟ ସେବାୟତ, ଧନ୍ୟ ତୁମେ ଜଗନ୍ନାଥ, ଧନ୍ୟ ତୁମ ଲୀଳା। ତୁମ ଲୀଳା ଦେଖିକିରି କିଭଳି ଭାବରେ ଦେଖନ୍ତୁ, କ୍ଷିପ୍ର ପହଣ୍ଡିରେ ଚକ୍ରରାଜ ସୁଦର୍ଶନ ଧୀରେ ଧୀରେ ଓହ୍ଲାଉଛନ୍ତି। ଚାରମାଳ ଦେଇ ସେବକମାନେ ଓହ୍ଲେଇ ଆଣୁଛନ୍ତି ଚାରମାଳ ଦେଇ। ମହାପ୍ରଭୁଙ୍କର ଆସିବା ହେଉଛି। ମହାପ୍ରଭୁ ବର୍ତ୍ତମାନ ଯିବେ ମା ଗୁଣ୍ଡିଚା ମନ୍ଦିରର ସିଂହାସନ ଉପରେ ବିଦ୍ୟମାନ କରିବେ ମହାପ୍ରଭୁ ଶ୍ରୀ ସୁଦର୍ଶନ। ହେ ଅଖିଳପତି, ହେ ବିଶ୍ୱନାୟକ, କୃପା ପାରବାର ସଜଳ ଜଳଦ ଶ୍ରେଣୀ ରୁଚିର ରମା ବାଣୀ ରାମ ସ୍ଫୁରଦମ କରିଦେଇ ପାରନ୍ତି। ତାଙ୍କ ପାଖରେ ସବୁ ଅସମ୍ଭବ ସମ୍ଭବ ହୁଏ। ବିଭିନ୍ନ ମଠମାନଙ୍କର ବିଷ୍ଣୁ ସବୁବେଳେ ଶ୍ରୀକ୍ଷେତ୍ରକୁ ଆସନ୍ତି। ଶିବ ବିଷ୍ଣୁଙ୍କୁ କହିଲେ, ତୁମେ କୋଉଠିକି ଯାଉଛ ଏକୁଟିଆ, ମୁଁ